ନୀତି ବିରୁଦ୍ଧରେ ଏକ ହୁଅ। କେନ୍ଦ୍ର ସରକାରର ଚାଷୀ ବିରୋଧୀ ନୀତି ବିରୁଦ୍ଧରେ ଏକ ହୁଅ। କେନ୍ଦ୍ର ସରକାରର ଜନବିରୋଧୀ ନୀତି ବିରୁଦ୍ଧରେ ଏକ ହୁଅ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବିରୁଦ୍ଧରେ ଏକ ହୁଅ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବିରୁଦ୍ଧରେ ଏକ ହୁଅ। ଆଜି କେନ୍ଦ୍ରରେ ବସିଥିବା ନରେନ୍ଦ୍ର ମୋଦି ସରକାର ବା ବିଜେପି ସରକାର ବିରୋଧରେ ତାର ଯେଉଁ ଦର ବୃଦ୍ଧି, ବାରମ୍ବାର ଯେଉଁ ତୈଳ ଦର ବୃଦ୍ଧି କରୁଛି ବା ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ବା ଦୈନନ୍ଦିନ ଜୀବନରେ ଆମେ ଯେତେ ଖାଦ୍ୟ, ଯେତେ ଜିନିଷ ବ୍ୟବହାର କରୁଛୁ, ସେ ସବୁର ଯେଉଁ ଦର ବୃଦ୍ଧି ହେଉଛି, ତା ବିରୁଦ୍ଧରେ ଆଜି ଆମେ ସର୍ବଭାରତ ସ୍ତରରେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଯେଉଁ ପ୍ରତିବାଦ ଯେଉଁ ଡାକରା ଦିଆଗଲା, ତାକୁ ସଫଳ କରିବା ପାଇଁ ଆଜି ଆମେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏଠି ସମ୍ମୁଖରେ ଆଜି ଆମେ ମଧ୍ୟ ବିକ୍ଷୋଭ କରୁଛୁ। ଆଉ ଏଠି ନବରଙ୍ଗପୁର ଜିଲ୍ଲା କମିଟି ପକ୍ଷରୁ ଆମେ ମଧ୍ୟ ସରକାରକୁ ଏଇଠି ଏଇ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ଯେ ଯେଉଁମାନେ କୁଲି କରୁଛନ୍ତି, ଯେଉଁମାନେ ଆଜି ଛୋଟ କର୍ମଚାରୀ ଅଛନ୍ତି, ସେମାନଙ୍କ ଦରମା ବଢ଼ୁନାହିଁ, ସେମାନଙ୍କର ମଜୁରୀ ବଢ଼ୁନାହିଁ। କିନ୍ତୁ ଆଜି ବାରମ୍ବାର ସରକାର ଏବେ ତେଲ ଦର ବୃଦ୍ଧି କରୁଛନ୍ତି, ଡିଜେଲ ଦର, ପେଟ୍ରୋଲ ଦର, ଯାହାର ଲାଗି ଆଜି ଆମର ସବୁ ସାମଗ୍ରୀ, ପନିପରିବା ସବୁ ଦର ବଢ଼ି ଚାଲିଛି। ଏଣୁ ଆଜି ଆମେ କେନ୍ଦ୍ର ସରକାର କହୁଛୁ, ଯଥାଶୀଘ୍ର ତୈଳ ଦରକୁ ନିୟନ୍ତ୍ରଣ କରନ୍ତୁ ଏବଂ ତା ସହିତ ଯେଉଁ ରନ୍ଧନ ଗ୍ୟାସ୍ ଅଛି ତାର ଦରକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ ଏବଂ ଯେଉଁ ଖାଇବା ତେଲ ଅଛି, ସେ ରୋଷେଇ ତେଲକୁ ମଧ୍ୟ ଦର ନିୟନ୍ତ୍ରଣ କରନ୍ତୁ। ଯଦି କରିବେ ନାହିଁ, ତେବେ ଆଗାମୀ ଦିନରେ ଆମେ ଦେଶବ୍ୟାପୀ ବଡ଼ ଧରଣର ଆନ୍ଦୋଳନ କରିବୁ ଏବଂ ରାଜରାସ୍ତା ଉପରେ ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ଆଜି ଚାଷୀ, ମୂଲିଆ, କୁଲି, ଖାଲାସି, ସବୁ ଛୋଟ କର୍ମଚାରୀ ସମସ୍ତେ ମିଳିତ ଭାବରେ, ଛାତ୍ର, ଯୁବକ ସବୁ ମିଳିତ ଭାବରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ଆଡ଼କୁ ପଦକ୍ଷେପ ନେବା ପାଇଁ ବାଧ୍ୟ।